On Madhu Babu's death anniversary, we should remember the tremendous sacrifices and the great deeds he did for our state.
Madhusudan Das ପ୍ରକୃତରେ ଓଡ଼ିଆ ଜାତିର ଯଦିଓ ଉତ୍କଳ ଗୌରବ ବୋଲି ଆମେ ତାଙ୍କୁ ମାନି ଆସିଛୁ, ସେ ସମଗ୍ର ଭାରତର ଗୌରବ। ମୁଁ ଜାଣେ, ମହାତ୍ମା ଗାନ୍ଧୀଙ୍କଠାରୁ ଆରମ୍ଭ କରି ଯେଉଁମାନେ ବିଶେଷ ଭାବରେ ସାରା ପୃଥିବୀରେ ପରିଚିତ ଏବଂ ଭାରତର ବହୁ ବଡ଼ ବଡ଼ ନେତା ଯେଉଁମାନେ ରାଷ୍ଟ୍ରପତି ପଣ୍ଡିତ ଜବାହରଲାଲ ନେହେରୁ, ଯେଉଁମାନଙ୍କର ନାମ ଭାରତବାସୀ ଶୁଣିଛନ୍ତି, ସେ ସମସ୍ତେ ଯଦି କିଛି କାହାଠାରୁ ଚିନ୍ତାର ଯଦି ଧାର ନେଇଥାନ୍ତେ, ତାହେଲେ ସେ ହେଉଛନ୍ତି ମଧୁସୂଦନ ଦାସ। ସେ ଓଡ଼ିଆ ଜାତି ପାଇଁ କାମ କରିବାକୁ ରହିଯିବାରୁ ସେ ସାରା ଭାରତ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଯେଭଳି ଗୌରବବାନ ନେତା ଭଳି ପରିଚିତ ହୋଇଥାନ୍ତେ, ସାରା ପୃଥିବୀ ତାଙ୍କୁ ଜାଣିଥାନ୍ତା, ତାକୁ ଆମେ ଜାଣିପାରିଲେନି। ଆଉ ଯାହାଙ୍କ ପାଇଁ ଲାଗିଲେ ଓଡ଼ିଆ ଜାତି ବି, ଓଡ଼ିଆ ଜାତି ଏପର୍ଯ୍ୟନ୍ତ ତାଙ୍କୁ ଚିହ୍ନି ପାରେନି। ସେତିକି ହେଉଛି ଦୁର୍ଭାଗ୍ୟ। ତେଣୁ ସେ ଉତ୍କଳ ଗୌରବ ନୁହନ୍ତି, ସେ ମାନବ ଗୌରବ, ସାରା ଭାରତ ଗୌରବ, ଏଇଭଳି ବ୍ୟକ୍ତିତ୍ୱ ସେ। କିନ୍ତୁ ମଧୁ ତାର ଗୋତ୍ର ଦେଇଛନ୍ତି ତାଙ୍କୁ, ଓଡ଼ିଆ ଜାତିକୁ। ସେ ଗୋତ୍ର ଗୁରୁ ମଧୁସୂଦନ ଦାସ।